10 ବର୍ଷର ଶିଶୁକନ୍ୟା ଖେଳୁ ଖେଳୁ ପାଣିରେ ବୁଡ଼ି ମୃତ। ଏଭଳି ଏକ ଅଭାବନୀୟ ଘଟଣା ଆମର ହସ୍ତକ୍ଷେପ ହୋଇଛି। ଜଗନ୍ନାଥପୁର ଥାନା ଅନ୍ତର୍ଗତ ମଣ୍ଡଳୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାରୁ ଜଣାପଡ଼ିଛି ଯେ କେନ୍ଦୁଝର ବାରିଆ ଥାନା ଅନ୍ତର୍ଗତ ନନ୍ଦପୁର ଗ୍ରାମର ଶ୍ରୀଧର ପ୍ରଧାନଙ୍କର 10 ବର୍ଷର ଝିଅ ପୂଜା ପ୍ରଧାନ ନିକଟସ୍ଥ ମଣ୍ଡଳୀ ଗ୍ରାମରେ ରହୁଥିବା ନିଜ ମଉସା ଘରକୁ ଯାଇଥିଲା। ସେଠି ମଉସାଙ୍କ ଘର ଲୋକେ ବିଲ କାମ ପାଇଁ ଯାଇଥିଲା ବେଳେ ପୂଜା ଘର ପାଖରେ ଖେଳୁଥିଲା। ଖେଳୁ ଖେଳୁ ପାଖରେ ଥିବା ପୋଖରୀ ନିକଟକୁ ପଳାଇ ଥିବା ବେଳେ ପୋଖରୀରେ ପଡ଼ିଯାଇଥିଲା। ଘର ଲୋକ ବିଲରୁ ଫେରିବା ଅନେକ ଖୋଜାଖୋଜି କରି ପାଇନଥିଲେ। ହଠାତ୍ ଘର ଲୋକଙ୍କ ନଜର ପଡ଼ିଥିଲା ପୋଖରୀରେ ଉପରେ, ଯାହାକି ପୂଜାର ଚପଲ ପୋଖରୀରେ ଭାସୁଥିବା ଦେଖି ପୋଖରୀ ଭିତରେ ଖୋଜାଖୋଜି କରିବାରୁ ପୂଜାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଘର ଲୋକ ନିକଟସ୍ଥ ଚମ୍ପୁଆ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ପୂଜାକୁ ମୃତ ଘୋଷଣା କରିଥିଲେ। ଏପରି ଏକ ଦୁଃଖଦାୟକ ଘଟଣା ସମଗ୍ର ଅଞ୍ଚଳବାସୀକୁ ମର୍ମାହତ କରିଛି। ଏଭଳି ଘଟଣା ବହୁତ ଦୁଃଖଦାୟକ। ଏଭଳି ପରିସ୍ଥିତିରେ ଆମେ ଯିବାବେଳୁ ଶେଷରେ ଏତିକି କହିବୁ, ସେହି ମାଆର ଆଖିର ଲୁହକୁ ପୋଛିବ କିଏ? ଆମେ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛୁ, ସେ ମାଆକୁ ଏତିକି ଶକ୍ତି ଦିଅ ଯେପରିକି ସେ ତା ଧୈର୍ଯ୍ୟହରା ନ ହଉ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।